ଋଷରୁ ଗୋଆ ଆସୁଥିବା ଏକ ଚାର୍ଟାର୍ଡ ଫ୍ଲାଇଟ୍କୁ ସୁରକ୍ଷା ଆଲର୍ଟ ଜାରି କରାଯାଇଛି। ସୁରକ୍ଷା ଆଲର୍ଟ ଜାରି ହେବା ପରେ ବିମାନକୁ ଉଜବେକିସ୍ତାନକୁ ଡାଇଭର୍ଟ କରିଦିଆଯାଇଛି। ଏହାର କାରଣ ହେଉଛି ବିମାନକୁ ବମ୍ରେ ଉଡ଼ାଇ ଦେବା ପାଇଁ ଧମକ ମିଳିଛି। ମିଳିଥିବା ସୂଚନା ଅନୁସାରେ ଋଷର ପେରମ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଅଜୁର ଏୟାରଲାଇନ୍ର ପ୍ଲେନ୍ ଗୋଆ ଆସିବା ପାଇଁ ଉଡ଼ାଣ ଭରିଥିଲା। କିନ୍ତୁ ମଝି ଆକାଶରୁ ହିଁ ବିମାନର ସୁରକ୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ଆଉ ବିମାନକୁ ଗୋଆ ବଦଳରେ ଉଜବେକିସ୍ତାନ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, କାରଣ ବିମାନରେ ବମ୍ ଥିବା ଖବର ଗୋଆର ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଇମେଲ୍ ଜରିଆରେ ମିଳିଥିଲା, ଯେଉଁଥିପାଇଁ ବିମାନ ଦିଗ ପରିବର୍ତ୍ତନ କରାଯାଇଥିଲା। ବିମାନରେ ଦୁଇଟି ପିଲା, 7 ଜଣ କ୍ରିଉ ମେମ୍ବରଙ୍କ ସମେତ 238 ଜଣ ଲୋକ ରହିଥିଲେ। ଗତ 9 ତାରିଖ ଦିନ ମଧ୍ୟ ଏହି ବିମାନକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଥିଲା। 9 ତାରିଖ ରାତିରେ ମସ୍କୋରୁ ଗୋଆ ଯାଉଥିବା ଆଜୁର ଏୟାରଲାଇନ୍ସର ବିମାନକୁ ଗୁଜରାଟର ଜାମନଗରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଥିଲା। Bureau report, VOP news.